ସମସ୍ତଙ୍କୁ ହେଲୋ ଆଉ welcome to my YouTube channel. ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆକ୍ଚୁଆଲି ଆଜି ଘରକୁ ଅଜା ଆସିବେ। ସୋ ଅଜା ଆସିବେ ମାନେ ତ ଆଜି ନନଭେଜଟା ତ ହେବ। ସୋ ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି। ଆଉ ହଁ, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ଭୁଲିବେନି। ତାହେଲେ ଆସନ୍ତୁ ଦେଖିବା। ସୋ ଏଇଠି ଦେଖନ୍ତୁ, ମା ତାର ଏଇଠି ମାଛ, ମାନେ ପଣା ମାଛ ଏଇଟା ବଡ଼ଟା, ସେଇଠି ଭଜା କରୁଛି। ଏଇଠି କିଛି ସେ ଭାଜି ସାରିଲାଣି ଆଉ ଏଇଠି କିଛି ସେ ଭଜା ଭଜି କରୁଛି। ଆଉ ମୁଁ ମୋର ଏଇଠି ସେ ଭିତରେ କିଛି ଆଳୁ କାଟି ନେଇଥିଲି ତରକାରୀ ପାଇଁ। ଏଇଠି ସବୁ କାଟାକାଟି କରିସାରିଲା ପରେ ଦେଖିଲା ବେଳକୁ ବାବା ମାର୍କେଟରୁ ସବୁ ପରିବା ନେଇ ଆସିଥିଲେ। ତ ସେ ପରିବା ଗୁଡ଼ା ସବୁ କାଢ଼ିକି ତାକୁ ସବୁ ସଜେଇ ସଜେଇ କରିକି ସବୁ ରଖିଦେଇଥିଲି। ସେଇ ଭିତରେ ମା ବି ଏଇଠି ତରକାରୀ ପାଇଁ ମସଲା ମସଲି ସବୁ କରିଦେଇଥିଲା, ପିଆଜ ମସଲା ମସଲି ସବୁ କାଟାକାଟି କରିଦେଇଥିଲା। ଆଉ ବାହିରେ ଦେଖନ୍ତୁ, ଆଜି ବର୍ଷା ହେଇକି ପୁରା ମାନେ 2 ଦିନ ହେଲାଣି ଲଗାତାର ବର୍ଷା ହିଁ ଚାଲିଛି। ଆଉ ପବନ, ବର୍ଷା, ମାନେ ବାହାରେ ପୁରା ମସ୍ତ ଲାଗୁଛି ପୁରା ବାହାରକୁ ଆସିଲା ବେଳକୁ। ଦେଖନ୍ତୁ। ଏଇଠି ଘରକୁ ଆସି ଦେଖିଲା ବେଳକୁ ମା ତରକାରୀ ପାଇଁ ଆଳୁଟାକୁ ଯେଉଁ କାଟିଥିଲି, ସେଟାକୁ ସେ ଭଜା ଭଜି ସାରି ଦେଇଥିଲା। ଆଉ ତାପରେ ଏଇଠି ସେ ମସଲା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ଆଉ ମାଛ ଯେଉଁ ମାଛରେ ସେ ବିହନ ବାହାରିଥିଲା, ତ ବିହନଟାକୁ ବି ସେ ବରା କରିବ ବୋଲି ରଖିଥିଲା। ଆଉ ଏଇଠି ମାଛ ବି ସବୁ ଭଜା ଭଜି ସରିଯାଇଥିଲା। ଆଉ ଏଇଠି ଭଜା ପାଇଁ ସେ ଆଳୁ, ପୋଟଳ ସବୁ ମାନେ ଭଜା କରିଥିଲା। ଆଉ ଭଜା ଭିତରେ ଏଇଠି ସେ ତରକାରୀ ବି ସେପଟରେ କରିଦେଇଥିଲା। ଏଇଠି ଆମର ପାଖାପାଖି ସବୁ ରୋଷେଇ ସରି ଆସିଲାଣି। ତାପରେ ଏଇଠି ସେ ଯେଉଁ ମାଛ ବିହନଟା, ତାକୁ ବି ସେଇଠି ଭାଜି ଦେଇଥିଲା, ମାନେ ବରା କରିଦେଇଥିଲା। ତାପରେ ଏଇଠି ହିଁ ଆମର ସବୁ କିଛି ସରିଯାଇଥିଲା। ଏମିତି ଯେଉଁ ଭଜା ଭାଜିଥିଲା, ପୋଟଳ ଆଳୁ ଭଜା, ଆଉ ଏଇଠି ସେ ବାଇଗଣକୁ ବି ଏମିତି ପିସ୍ ପିସ୍ କରି କାଟିକି ତାକୁ ବି ଭାଜିଥିଲା। ସୋ ଏବେ ତ ସୋ ଏଇଠି ତାପରେ ଆମର ଫାଇନାଲି ସବୁ ରୋଷେଇ କମ୍ପ୍ଲିଟ୍ ହେଲା। ଏବେ ବାସ୍ ଖାଲି ଅଜା ଆସିବାକୁ ହିଁ ୱେଟ୍। ସୋ ଯେତେବେଳେ ଅଜା ଏବେ କଲ୍ କରିଥିଲେ, ଏବେ ସେ ଆସିଲେଣି ପାଖରେ। ସୋ ଯେତେବେଳେ ଆସିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଗୋଟେ ମିଷ୍ଟେକ୍ ହେଇଗଲା। ଆଉ ଯେଉଁ ଅଜା ଯେତେବେଳେ ଆସିଲେ, ମୁଁ ସ୍ନାପ୍ ନେବାକୁ ଭୁଲି ଯାଇଥିଲି। ସୋ ଏବେ ଦେଖନ୍ତୁ, ଏଇଠି ଅଜା ଆସି ସାରିଥିଲେ। ଆଉ ମା ସେମାନଙ୍କ ପାଇଁ ଏଇଠି ଥଣ୍ଡା ବି କାଟି ଦେଇଥିଲା ଗ୍ଲାସ୍ରେ। ତାପରେ ନେଇକି ସେମାନଙ୍କୁ ଦେଇକି ଏଇଠି ଖାଇବା ପାଇଁ ବି ସବୁ ବଢ଼ା ବଢ଼ି କରିଦେଇଥିଲା। ଆଉ ସେମାନେ ବି ଖାଇକି ରେଷ୍ଟ ନେବା ପାଇଁ ଚାଲିଲେ। ଆଉ ମୁଁ ବି ଏଇଠି ସବୁ ଅଜା ଯାହା ସବୁ ଆଣିଥିଲେ, ତାକୁ ସବୁ ଏଇଠି କଢ଼ାକଢ଼ି କରି ସଜେଇ ସଜେଇ କରି ରଖିଦେଇଥିଲି। ଏଇଠି ସବୁ ଆମ୍ବ, ଆପେଲ, ମିଠା, ବରା, ଏମିତି ବହୁତ ସାରା ଜିନିଷ ବି ସେ ଆଣିଥିଲେ। ତ ତାକୁ ବି ସବୁ ଏମିତି ସଜାସଜି କରି ରଖିଥିଲି। ତାପରେ ଏଇଠି ସେ ରେଷ୍ଟ ନେଇ ସାରିଲା ପରେ ଏଇଠି ସେ ଚାଲ ମାନେ ଏବେ ବାହାରିଲେ ଯିବେ ବୋଲି ଏଇଠି ସେ ହାଇ ହାଇ କରିଛନ୍ତି, ଦେଖନ୍ତୁ ସମସ୍ତଙ୍କୁ। ସୋ ଏଇଠି ଦେଖନ୍ତୁ, ସେ ବି ବାହାରି ଗଲେ। ତ ଆଜିର ଭିଡ଼ିଓଟା ଏତିକି ଥିଲା। ସୋ ଏଇଠି ମୁଁ ଏବେ ଭିଡ଼ିଓଟା ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।